ହଁ, ଏମାନେ ମୋ ପୁତୁରା ମାନେ। କାହିଁକି, କଣ ହେଇଛି ଏଠି? ଲୋକ ଜମା ହେଇଛନ୍ତି କାହିଁକି?
ଏଇ ଲୋକ ଦିଟା ଏମାନଙ୍କୁ ଜୋର କରି ଧରି ନେଇ ଯାଉଥିଲେ।
ସତ କହୁଛ ତମେ? କୋଉଠି ଥିଲ ତମେ?
ମାନେ ମୁଁ
ତମକୁ କହିଥିଲେ ନା ସବୁବେଳେ ୟାଙ୍କ ପାଖରେ ରହିବ? ଜାଣିଛ କେତେ ବଡ ସର୍ବନାଶ ହେଇଯାଇଥାନ୍ତା?
ଏଇ ଚାଲ ଚାଲ।
ସେମାନେ ପଳାଉଛନ୍ତି।
ତତେ ମୁଁ ଛାଡ଼ିବିନି, ତତେ ପୋଲିସ ପାଖକୁ ନେଇଯିବି।
ମୋରି ପାଇଁ ହିଁ ଏମାନେ ଖସି ପଳେଇଲେ।
ନା ନା, ଜମା ସେମିତି ନୁହଁ। ଦେଖନ୍ତୁ, ଆପଣ ଠିକ ଅଛନ୍ତି ତ? ଆଉ ବନମାଳୀ କାକା, କୋଉଠି ଥିଲ ତମେ? ଆଜି ତମର ଦାୟିତ୍ୱହୀନତା ପାଇଁ କେତେ ବଡ ବିପଦ ହବାକୁ ଯାଉଥିଲା ଜାଣିଛ ତମେ? ଯଦି କିଛି ହେଇଯାଇଥାନ୍ତା ତାହେଲେ?
ଭୁଲ ହେଇଯାଇଛି, ଏଇଥର ମତେ କ୍ଷମା କରିଦିଅନ୍ତୁ, ଆଉ କେବେ ଏମିତି ହବନି।
ଡୋଡୋ ଆଉ ତାତାନ, ତମେ ବି ଏକା ଏକା କୁଆଡେ ବୁଲୁଥିଲ? ତମର ବନମାଳୀ କାକାଙ୍କ ସହିତ ରହିବା ଉଚିତ ଥିଲା। ଦେଖିଲ ତ ଦୁଷ୍ଟାମି କଲେ କଣ ହୁଏ?
ସରି ଦାଦା, ଆମେ ଆଉ କେବେ ବି ଏମିତି ଏକା ଏକା କୁଆଡ଼େ ଯିବୁନି। ଜାଣିଛ ଦାଦା, ଏ ଦିଦି ନା ଆମକୁ ବଞ୍ଚେଇ ଦେଲେ। କେମିତି ବୁଦ୍ଧି କରି ଲଙ୍କାଗୁଣ୍ଡ ମୁହଁରେ ପକେଇଦେଲେ। ହଁ ନା ଦାଦା? ହଁ।
ବନମାଳୀ କାକା, ଏମାନଙ୍କୁ ନେଇକି ଗାଡ଼ିରେ ବସେଇ ଦିଅ।
Thank you ଦିଦି।
Thank you so much. ଆଜି ଆପଣଙ୍କ ପାଇଁ ମୋ ପୁତୁରାମାନେ କିଡନାପ ହଉ ହଉ ବଞ୍ଚିଗଲେ।
ଆଚ୍ଛା, ଏଠି ଦିନ ଦ୍ୱିପହରେ ଲୋକଗୁଡ଼ା ସମସ୍ତଙ୍କ ସାମ୍ନାରେ ଏମିତି ଅନ୍ୟାୟ କରିବାକୁ ସାହସ ପାଉଛନ୍ତି? ମୁଁ ତ ଜାଣିଥିଲି ସହରରେ ସମସ୍ତେ ଶିକ୍ଷିତ, ଆମ ଗାଁର ଲୋକମାନେ ହିଁ ମୂର୍ଖ।
ଆଚ୍ଛା, ଆପଣ କଲିକତା ସହରରେ କ'ଣ କରୁଛନ୍ତି?
ମୁଁ ଏଠିକି ଗୋଟେ କାମରେ ଆସିଥିଲି, ଘରକୁ ଫେରିବା ବାଟରେ ହିଁ ଏମିତି ଘଟିଲା।
ଆଚ୍ଛା, ଆପଣଙ୍କ ଘର ତ ବହୁତ ଦୂରରେ। ଏବେ ଏଠୁ ବାହାରିଲେ ଆପଣଙ୍କୁ ଘରେ ପହଞ୍ଚିବା ପାଇଁ ଡେରି ହବ। ଯିବେ କେମିତି ଆପଣ?
କେମିତି ଆଉ, ବସ୍ରେ ନହେଲେ ଟ୍ରେନରେ। ଯେଉଁମାନଙ୍କର ଗାଡ଼ି ନାହିଁ ସେମାନେ ତ ଏମିତି ଯିବା ଆସିବା କରନ୍ତି।
ହଁ, ସେଇଟା ତ ଠିକ, କିନ୍ତୁ ଆପଣଙ୍କୁ ଦେଖି ମନେ ହେଉଛି ଆପଣଙ୍କ ସାଙ୍ଗରେ କେହି ଆସିନାହାନ୍ତି।
ନା, ମୁଁ ଏକା ହିଁ ଆସିଛି।
ଆଚ୍ଛା, ଏକା ଏକା ଏତେ ଦୂର ଯାଇପାରିବେ ତ?
ଦୟାକରି ସେଦିନ ପରି ଆପଣ ମୋତେ ପୁଣି ଘରେ ପହଞ୍ଚେଇବା କଥା କହିବେନି କହୁଛି।
ଆଚ୍ଛା, ଠିକ ଅଛି, ଠିକ ଅଛି। ଆପଣଙ୍କ ଘରକୁ ପଛେ ନ ଗଲେ ନାହିଁ, ଆପଣଙ୍କୁ ବସ୍ ଷ୍ଟପ୍ ପାଖରେ ତ ପହଞ୍ଚେଇ ଦେଇପାରିବି।
ଶ୍ୟାମା ସୋମବାରରୁ ଶନିବାର ସନ୍ଧ୍ୟା 6ଟା ଜି ସର୍ଥାକ୍‌ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।